ନେତାଙ୍କ ମେଳି ଓ କନ୍ଦଳ ପରେ ଏବେ ଫାଟ। ନବୀନ ନିବାସକୁ ଆସୁଛନ୍ତି ବିଧାୟକ। ନବୀନ ମାଗିଲେ ହିସାବ, ଜବାବ ରଖିଲେ ଏମଏଲଏ। ନବୀନକୁ ଘାରିଲାଣି ରାଜ୍ୟସଭା ନିର୍ବାଚନ ଭୟ। ହଁ ଆଜ୍ଞା, କେତେବେଳେ ଜୁନିୟର ନେତା ତ ଆଉ କେତେବେଳେ ସିନିୟର ନେତା ଏକାଠି ହୋଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଶୃଙ୍ଖଳାର ବେଡ଼ି ଭିତରେ ଆଉ ରହୁନାହାନ୍ତି ନେତା। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରଙ୍କୁ ମନା କରି ଶଙ୍ଖ ଭବନର ଦ୍ୱାର ଖୋଲିଥିଲେ ନବୀନ। ହେଲେ ତାଙ୍କ ନିଷ୍ପତ୍ତିକୁ ବାରମ୍ବାର ଫୁ କରୁଛନ୍ତି ବିଜେଡି ନେତା। ଏନେଇ କିଛି ଦିନ ହେବ ନୀରବ ଥିଲେ ନବୀନ, କିନ୍ତୁ ଏବେ ଆଉ ନୁହେଁ। ପୁଣି ଫେରିଛନ୍ତି ତାଙ୍କର ସେହି ପୁରୁଣା ଟ୍ରାକକୁ। ପାଳି ପାଳି କରି ବିଧାୟକଙ୍କୁ ଡକାଇ କରୁଛନ୍ତି ଆଲୋଚନା। ଯେମିତିକି ମୁଖ୍ୟମନ୍ତ୍ରୀ ଥିବାବେଳେ ନିଜ ନେତା ଓ ମନ୍ତ୍ରୀଙ୍କୁ କାମର ହିସାବ ମାଗୁଥିଲେ ଆଉ ମାର୍କ ଦେଇ ନୂଆ ନୂଆ ଦାୟିତ୍ୱ ବାଣ୍ଟୁଥିଲେ, ଠିକ୍ ସେମିତି ନବୀନ ଏବେ ବିରୋଧୀ ଦଳ ନେତା ହୋଇ କରୁଛନ୍ତି। ଧୀରେ ଧୀରେ ବିଜେଡି ସଂଗଠନ ଭାଙ୍ଗୁଛି, ତେଣୁ ଦଳର ହେଭିୱେଟ୍ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି। ପ୍ରଥମେ 10 ଜଣ ବିଧାୟକଙ୍କୁ ନବୀନ ନିବାସ ଡାକିଥିଲେ, ତାପରେ 9 ଜଣଙ୍କୁ ଡାକି ଆଲୋଚନା କରିଛନ୍ତି। କାରଣ ଆଗକୁ ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ ଆଉ ତାପରେ ପରେ ପଞ୍ଚାୟତ ନିର୍ବାଚନ। ତେଣୁ ସଂଗଠନ ମଜବୁତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ। ପାଳି ପାଳି କରି ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେଉଛି ଆଉ ବିଧାୟକଙ୍କ ସହିତ ଆଲୋଚନା କରି ଗୋଟିଏ ଗଣ୍ଡିରେ ରହିବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ପଚାରି ବୁଝିବା ସହ ଲୋକଙ୍କ ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ବାକି ସବୁ ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେବ। ସଂଗଠନ ଓ ନିଜ ନିର୍ବାଚନ ମଣ୍ଡଳୀର କଥା ବିଧାୟକଙ୍କ ସହ ଆଲୋଚନା କରିବେ ନବୀନ। ବହୁତ ଦିନ ହେବ ଚୁପ୍ ବସିଲେଣି ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆକ୍ସନ ନ ନେଲେ କିଛି ନେତା ବିଜେଡିକୁ ଭାଙ୍ଗିଦେବେ। କାରଣ ସେସବୁ ନେତାମାନେ ଆଉ କେହି ନୁହନ୍ତି। ଆଜି ପର୍ଯ୍ୟନ୍ତ ନବୀନଙ୍କ ନାମରେ ଜିତି ଆସୁଥିଲେ ଆଉ ମନ୍ତ୍ରୀ ହେଉଥିଲେ। ଏବେ କ୍ଷମତା ଚାଲି ଯାଇଥିବାରୁ ଏଣୁ ତେଣୁ ବୟାନ ଦେଇ ଅନ୍ୟ ନେତା ଓ କର୍ମୀମାନଙ୍କୁ କନଫ୍ୟୁଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।